ଦୁର୍ଗା ପୂଜାରେ ମୋଦି ସରକାରଙ୍କ ବଡ଼ ଘୋଷଣା, 2028 ଯାଏଁ ମିଳିବ ମାଗଣା ଚାଉଳ। ଯଦି ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତ ସେହି ରାସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ତ ସେହି ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ମୋଦି ସରକାରଙ୍କ ବଡ଼ ଘୋଷଣା, ଦୁର୍ଗା ପୂଜାରେ ବଡ଼ ଭେଟି। କେନ୍ଦ୍ର ସରକାର ଦେଶର କୋଟି କୋଟି ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୋଦି ସରକାର ରାସନକୁ ନେଇ ଆସିଲା ବଡ଼ ଅପଡେଟ୍। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବଡ଼ ଘୋଷଣା କରାଯାଇଛି। ଦୁର୍ଗା ପୂଜା ଅବସରରେ ଦେଶର କୋଟି କୋଟି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ଦେଶର ପ୍ରାୟ 80 କୋଟି ରାସନ କାର୍ଡ଼ ହିତାଧିକାରୀ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ମାଗଣା ରାସନ ପାଉଛନ୍ତି, ସେମାନେ 2028 ମସିହା ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ। ଅର୍ଥାତ୍ ଏହାକୁ ଆହୁରି 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକ ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ କ୍ୟାବିନେଟ୍ ବୈଠକ ପରେ ପ୍ରେସମିଟ୍ କରି ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଆର୍ଥିକ ଅନଗ୍ରସର ଲୋକଙ୍କୁ ମିଳୁଥିବା ରାସନ ସମୟସୀମାକୁ ବୃଦ୍ଧି କରାଯାଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଅନ୍ୟ ଜନକଲ୍ୟାଣକାରୀ ଯୋଜନା ଅଧୀନରେ ମିଡ୍ ଡେ ମାଗଣା ରାସନ ଯୋଜନା, ପିଏମ୍ ପୋଷଣ ଯୋଜନା, ଆଇସିଡିଏସ୍ ମିଳୁଥିବା ମାଗଣା ଚାଉଳ ସମୟସୀମାକୁ 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 17,082 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁଟା ଆପଣଙ୍କର କଟିଯିବ। ମାଗଣାର ଚାଉଳ କିମ୍ବା ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ, ସେଇ କାମଟି ହେଲା ଆପଣଙ୍କର eKYC କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ନିକଟତମ ଡିଲରଙ୍କ ପାଖକୁ ଯାଇ eKYC କରିନାହାନ୍ତି, ତୁରନ୍ତ ଯାଇ ଆପଣ eKYC କରିନିଅନ୍ତୁ, ନହେଲେ ଆପଣ ଚାଉଳ କିମ୍ବା ଗହମ ପାଇବାରୁ ବଞ୍ଚିତ ହେବେ।